ଅଦିନିଆ ଲଗାଣ ବର୍ଷା ଉଜାଡିଦେଲା ସୁନାର ଫସଲ, ପଚିଗଲା ଏକର ଏକର ଧାନ। କେଉଁଠି ବିଲରେ ବର୍ଷା ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ଅମଳ ଧାନ ସବୁ ଗଜା ଧରିଲାଣି। କ୍ଷୟକ୍ଷତି ଆକଳନ କରିବାକୁ ଚାଷୀଙ୍କ ପାଖରେ ସରକାରୀ ବାବୁମାନେ ପହଞ୍ଚି ନଥିବାରୁ ଅସନ୍ତୋଷ ହେଲାଣି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଅଭିଯୋଗ ପ୍ରକାରେ ଗୁଳିଆଳି ରାଜସ୍ୱ ସର୍କଲ ଅନ୍ତର୍ଗତ ସୁନାରୀଝୋଳା, ସାନ ପଙ୍କଳବାଡ଼ି, ଗୁଳିଆଳି ମୌଜାରେ ବ୍ୟାପକ ଧାନ ନଷ୍ଟ ହେବାରେ ଏ ହେଉଛି ସେ ବାସ୍ତବ ଚିତ୍ର। କୃଷି ବିଭାଗ ଓ ଆର୍ଆଇ କ୍ଷେତ୍ର ତଦନ୍ତ ନକରି ରାସ୍ତାରେ ଠିଆ ହୋଇ ଦେଖି ଫେରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୋ ନାଁ ଏସ୍ ଗୁରୁମୂର୍ତ୍ତି ରେଡ୍ଡି। ମୋର ଏ ଗୁଡ଼ିଆଳି ମୌଜା ଗହିର ପାହାଡ଼ରେ 3 ଏକର ଜମି କାଟିକିରି ପଡ଼ିଛି। ସେ ପୁରା ପାଣିରେ ବୁଡ଼ିକିରି ହଁ ପୁରା ଗଜା ହେଇଗଲାଣି, ବୁଝିଲ। ଆଉ 3 ମହଣ ଭୂମି ବା 23 ତାରିଖରେ ଛାଣିକିରି ବାହାର କଲି। ସେ 3 ମହଣ ଭୂମି ମଧ୍ୟ 12 ଲୋକ ଲଗେଇକିରି ବାହାର କଲି, ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଗଜା ହେଇଯାଇଛି। ହଁ, ସେଥିପାଇଁ ସରକାର ଆ ପାଇଁ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେଇଥାନ୍ତି। ଆର କ୍ଷତିକି ଧରିକିରି କିଛି ସାହାଯ୍ୟ କଲେ। ମୁଁ ତହସିଲଦାର ପାଖକୁ ଯାଇଥିଲି। ତହସିଲଦାର ବୋଲେ କ'ଣ ହେଇଛି? ହଁ, ବୋଲେ ଆଜ୍ଞା, ଆମର ଏମିତି ଏମିତି ସବୁ ଧାନ ପଡ଼ିକିରି ନଷ୍ଟ ହେଇଯାଇଛି, କଟା ହେଇଛି, 3 ଏକର ଜମି ଗଜା ହେଇଯାଇଛି। ଆଉ ବୋଲା ନାଇଁ, ଆରେ ରିପୋର୍ଟ ଦେଲେ ଇଏ କରିବେ। ତାପରେ ମୁଁ ବୋଇଲି, ତାଙ୍କେ କହିଲେ ତୁମକୁ କିଏ ପଠେଇଛି, କେଉଁ ଆର୍ I? ମୁଁ ବୋଲେ ଗୁଡ଼ିଆଳି ଆର୍ I ବୋଲି କହିଲି। ତାପରେ କାଲି ମଧ୍ୟ ସିଏ କି VSW ସିଏ ଆସିଥିଲେ ଆଉ RI ଆଇଥିଲେ। 4ଟା ଅଧରେ ଆସିଲେ, ରୋଡ଼ ଉପରୁ ଦେଖିଲେ। ମୁଁ ବିଲକୁ କହିଲି ଟାଇମ୍, ବିଲକୁ ଯିବା ପାଇଁ କହିଲି। ତାଙ୍କେ ହେଲେ ଟାଇମ୍ ହେଇଗଲାଣି, ଆଉ କେତେବେଳେ କ'ଣ କରିବା, ଆଉ ଆମେ ତ ଲେଖିଲେ ହେଲା, ବିଲକୁ ଗଲା ଏକା ହେଉଛି କି, ଏମିତି ହେଲି ତାଙ୍କୁ କହିକିରି ଗଲେ।
ମୋ ନାଁ ଦ୍ୟୁତିକୃଷ୍ଣ ସାହୁ, ବେଲପୁର ଗ୍ରାମ। ଏ ଗୁଡ଼ିଆଳି ମୌଜାରେ ମୋର ପ୍ରାୟ 7-10 ଏକର ହେବ ଜମି ଜଳମଗ୍ନ ହେଇକିରି ସବୁ ଗଜା ଦେଇଦେଇଛି। ଆଉ ଆମେ ତହସିଲଦାରକୁ ଜଣେଇଲୁ, RI ଜଣେଇଲୁ, କିଏ କାହିଁ ଆସିକି ରୋଡ଼ ଉପରେ ଦେଖିଦେଇ ପଳାଉଛନ୍ତି, ଆଉ କିଛି କହୁନାହାନ୍ତି। ସରପଞ୍ଚକୁ ବି କହିଲୁ, ସେ ପଦକ୍ଷେପ କିଏ ନେଉନାହାନ୍ତି। ଆମେ ଏ ମିଡ଼ିଆ ବାବା ଆସିଲୁ, ଏବେ ଆମେ ଆସିକି ବିଲରେ ଇଏ ସବୁ କହିକିରି ଏସବୁ ଆମର କ୍ଷତିପୂରଣ ହେଇଛି ବୋଲି ଆମେ ଜଣାଉଛୁ। ଆଉ କିଛି ସରକାର ଆମର ଲେଖା ବୁଝିଲେ କି ଆମର କ୍ଷତିପୂରଣ କିଛି ଦେଲେ ଆମେ ଉପକୃତ ହେବୁ।
ମୋ ନାଁ ବିଦ୍ୟାଧର ଶାସନ, ଗ୍ରାମ ପଞ୍ଚାୟତ ସୁନାରୀଝୋଳା ଆଉ ବେଲପୁର ଗ୍ରାମ। ଆଉ ମୋର ଏଠି 3 ଏକର ଜମି ଅଛି, ଗୁଡ଼ିଆଳି ମୌଜାରେ 3 ଏକର ଜମି ଅଛି। ଆଉ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଗଦାରେ ପାଣି ପଡ଼ିଯାଇଛି, ଇଆଡ଼େ କାଟିକି ତଳେ ପଡ଼ିକି ସବୁ ନଷ୍ଟ ହେଇଯାଇଛି। କିଛି ସରକାର ସହାୟତା ମିଳିଲେ ସେ ଉପକୃତ ହବ ବୋଲି ଜାଣୁଛୁ।
ସେହିପରି କବି ସୂର୍ଯ୍ୟନଗର ଆମ୍ବଶେଖରପୁର ମୌଜାରେ ପାଣିରେ ବୁଡ଼ି ରହିଛି ଏକର ଏକର ଧାନ। ପାଣିରୁ ଛାଡ଼ି ଅମଳ ଧାନକୁ ଚାଷୀ ଉଦ୍ଧାର କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଲେଣି ଚାଷୀ। ଅନ୍ୟପକ୍ଷରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ବିରୋଧୀ ବିଜେଡି ପ୍ରତିକ୍ରିୟା ରଖି କହିଛି, ଚାଷୀଙ୍କ ପାଖରେ ସବୁବେଳେ ବିଜେଡି ରହିଛି। ଏବେ ଚାଷୀର କ୍ଷତିପୂରଣ ତୁରନ୍ତ ଦେବାକୁ ସରକାରଙ୍କୁ ନିବେଦନ କରିବା ସହ ଚେତାବନୀ ଦେଇଛି BJD। Bureau report, viral news.
କବି ସୂର୍ଯ୍ୟନଗର ରାମକୃଷ୍ଣ କରଣ। ଆମର ଆମ୍ବଶେଖରପୁର ମୌଜାରେ ଥିବା ଶହ ଶହ ଏକର ଜମିରେ ଜଳମଗ୍ନ ହେଇକିରି ଅଛି। ଆମେ ଅଭିଯୋଗ କଲୁ ଆର୍ଆଇଙ୍କୁ, ତହସିଲଦାରଙ୍କୁ, ପ୍ଲସ୍ ଆମର କୃଷି ଅଧିକାରୀଙ୍କୁ, VLWଙ୍କୁ। କୌଣସି ଲୋକଙ୍କର ଜମିକି ଆସିକିରି ଦେଖିବାକୁ ନାହିଁ କିମ୍ବା କୌଣସି ଅଭିଯୋଗ ଶୁଣିବାକୁ ନାହିଁ। ସେମାନଙ୍କୁ ଅଭିଯୋଗ କଲେ କହୁଛନ୍ତି ଟୁଲ୍ ନମ୍ବରକୁ ଫୋନ୍ କର। ଟୁଲ୍ ନମ୍ବରରେ ଫୋନ୍ କଲେ ମଧ୍ୟ କୌଣସି ଅଭିଯୋଗ ନାହିଁ, ମଗ୍ନ ହେଇକିରି ଅଛି। ଚାଷୀର ଏ ବର୍ଷ ଧାନ ଭଲ ଫସଲ ହୋଇଥିଲା। ଅମଳ ହେବା ସମୟରେ ଏ ଯେଉଁ କ୍ଷତି, ଚାଷୀଙ୍କର ମେରୁଦଣ୍ଡ, ଆର୍ଥିକ ଏସବୁ ବାଧାବିଘ୍ନ ହୋଇକରି ଚାଷୀଙ୍କର ବର୍ତ୍ତମାନ ଏବେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି। ଆଉ ଆମର ଅଧିକାରୀମାନେ କିଛି ଆଉ ସେମାନେ କ୍ଷେତ୍ର ପରିଦର୍ଶନ କରିବାକୁ ନାହିଁ। ଏବେ ବର୍ତ୍ତମାନ ଏବେ ତୁରନ୍ତ 24 ଘଣ୍ଟା ଭିତରେ ଆମର କ୍ଷେତ୍ର ପରିଦର୍ଶନ କରିକିରି ଆମକୁ ରିପୋର୍ଟ ଦିଅନ୍ତୁ। ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରନ୍ତୁ। ଯଦି 24 ଘଣ୍ଟା ଭିତରେ ଯଦି ଆମର ଦାବିକୁ ଉପସ୍ଥାପନ ନ କରାଯିବ, ଆମେ ଚାଷୀ ଭାଇମାନେ ଏକତ୍ରିତ ହୋଇକରି ତହସିଲ ଅଫିସ ଘେରାଉ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି ବର୍ତ୍ତମାନ।
ଲଗାଣ ବର୍ଷା ଦ୍ୱାରା ବ୍ୟାପକ କ୍ଷୟକ୍ଷତି, ଧାନ ପୁରା କଟା ହେଇକିରି ଜମିରେ ଭିଜିକିରି ପାଣି ଗଜା ହେଇଗଲାଣି। ଏପର୍ଯ୍ୟନ୍ତ ସରକାରୀ ପ୍ରଶାସନ କହିଲେ ବି କିଏ ଶୁଣୁନାହାନ୍ତି। ଟୋଲ୍ ଫ୍ରି ନମ୍ବରରେ ପରାମର୍ଶ କର ବୋଲି କହୁଛନ୍ତି। ଏବେ ତାର କ୍ଷୟକ୍ଷତି ରିପୋର୍ଟ ଇନକ୍ୱାରି କରି କ୍ଷୟକ୍ଷତି ସରକାର ଦେଲେ ଚାଷୀମାନେ ଉପକୃତ ହେବେ।
ଆପଣମାନେ ଦେଖିଥିବେ, ଏଇ ଯେଉଁ ଲଗାଣ ବର୍ଷା, ଯେଉଁ ଚାଷୀକୁ ନେଇକି ଆମ ଓଡ଼ିଶାର ମେରୁଦଣ୍ଡ, ଠିଆ ହେଇଛି ଏବଂ ଓଡ଼ିଶା ପାଇଁ ଆମେ ଆମର ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଗର୍ବ କରୁଥିଲୁ, ଆଜି ସେଇ ଚାଷୀ ଭାଇମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଦେଖୁଛୁ ଆମେ। ଆଉ ଆମର ଡିମାଣ୍ଡ ରହୁଛି ସରକାରଙ୍କଠେ, ଯେଉଁ ଧାନ ଯେଉଁ ଇଚ୍ଛା ନଥାଇକିରି ଚେଷ୍ଟା କରିଥିଲେ ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଉଁ ବ୍ୟବସ୍ଥାକୁ ବଦଳାଇବା ନାଁରେ ଲୋକଙ୍କୁ ଧୋକା ଦେଉଥିଲେ, ଆଜି ତାର ପ୍ରତିଫଳନ ଯେଉଁ ଲଗାଣ ବର୍ଷାରେ କ୍ଷୟକ୍ଷତି ହେଇଛି। ଆଜି ଧାନ ଦେଖିବେ, ସବୁ ଧାନ ଗଜା ହେଇଗଲାଣି। ଆମର ଡିମାଣ୍ଡ ହେଉଛି, ଆଜିର ଏଇ ଅବସରରେ ସବୁଠୁ ବଡ଼ ଡିମାଣ୍ଡ ହେଉଛି ଆମର ଚାଷୀଙ୍କର ଧାନକୁ ଯେଉଁଭଳି ଭାବରେ ରହିଛି ସରକାର ତାକୁ ପେଡ଼ି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଭିତରେ ସାମିଲ କରନ୍ତୁ ଏବଂ ପ୍ରତ୍ୟେକଟି ଚାଷୀକୁ କ୍ଷତିପୂରଣ ଦିଅନ୍ତୁ। ଆଉ ଯଦି ଏଇଭଳିଆ କାର୍ଯ୍ୟକ୍ରମରୁ ବ୍ୟତିକ୍ରମ ଘଟେ, ଚାଷୀ କୂଳକୁ ଯଦି ନ୍ୟାୟ ନ ମିଳେ, ବିଜୁ ଜନତା ଦଳ ପ୍ରତ୍ୟେକଟି ଚାଷୀ ପାଖରେ ଠିଆ ହେଇଛି ଏବଂ ଠିଆ ହେବ ମଧ୍ୟ ଆଗକୁ। ଆଉ ଏଇ ଭିତରେ ଆମେ ତାଙ୍କ ପାଇଁ ଆନ୍ଦୋଳନ କରିବାର ଆବଶ୍ୟକତା ଯଦି ରହିଛି, ନିଶ୍ଚିତ ଭାବରେ ରାଜରାସ୍ତାରେ ତାଙ୍କ ପାଇଁ ଆନ୍ଦୋଳନ କରିବୁ। ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ।